ମୋ ନାଁ ରାକେଶ ସାହୁ, ମୁଁ ଯାଜପୁରରୁ ଆସିଥିଲି।
ରାକେଶ ସାହୁ, ଯାଜପୁର। ମୈତ୍ର ବସିବାର ଅଛି ଏଠି। ତମର ଜଣେ ମୈତ୍ର ଅଛନ୍ତି ଏଇ ସେଇଠି ସେଇପଟେ, ସେ ହେଲା ମୈତ୍ର ହେଲା। ଆଉ ଦୁଇ ଜଣ ବି ସେ ଟିକେ ସିଏ କଳା, ଇଏ ଟିକେ ଛାଡ଼ିବେ କଲର୍, ଦୁଇ ସବୁ ପ୍ରକାର ସମାନ ଆସିଯିବ। ହଁ, ମନେ ରଖି ଦେଖି ଯାଇତ। ହଁ, ଆଚ୍ଛା, ଆଜି ହେଲା ମକର ବସି ଯାଉନ। ଆଜି ମକର ସଂକ୍ରାନ୍ତି ମାନେ ମକର ବା ଝିଅ ମାନେ କ'ଣ ବସନ୍ତି? ଆମ କିଛି ନାହିଁ। ଯାଜପୁରରୁ ନାଇଁ, କ'ଣ ଅନୁଭୂତି?
ମୋର ଦେହ 2 ବର୍ଷ ତଳେ ଖରାପ ଥିଲା, କଟକରେ ଅପରେସନ୍ ହେଲି। ସେଇଠି ଭଗବାନଙ୍କୁ ଡାକିଦେନି, ପ୍ରଭୁ ଯଦି ମୋର ଭଲ ଅପରେସନ୍ ଭଲରେ ଭଲରେ ହେଇଯାଏ, ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ପୁରୀ ଯିମି। ତେବେ ସେବେଠାରୁ ମୁଁ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ପୁରୀ ଆସୁଛି। ସେବେଠାରୁ ମୁଁ ପ୍ରତ୍ୟେକ ମାସରେ ସଂକ୍ରାନ୍ତିରେ ମୁଁ ପୁରୀ ଆସୁଛି।
କେବେର କଥା ଇଏ?
2 ବର୍ଷ ତଳର କଥା।
2 ବର୍ଷ ତଳର କଥା। ଦେହ ଖରାପ ହେଇଥିଲା, ମହାପ୍ରଭୁ
ଅପରେସନ୍ ହେଇଥିଲି, ଅପରେସନ୍ ଆଜ୍ଞା।
କୋଉ କାନ?
ଡାହାଣ କାନ।
ହଁ, କ'ଣ ହେଇଗଲା କାନ?
କାନ ପାଚୁଥିଲା, ପାଚୁକୁ ପୁରା ପର୍ଦ୍ଦା ଖାଇ ହାଡ଼ ଖାଇଯାଇଥିଲା।
ପିଲାବେଳେ ଦେଖାନ୍ତିନି ଏମାନେ ସବୁ, କାନ ସଫା କଲା ବେଳକୁ ବାହାନା ମାରନ୍ତି, ଆଉ ସେସବୁ କାନ ପାଚି ପାଚି ରହିଲା, ସେ ହାଡ଼ ଭାଙ୍ଗିଲା, ଅପରେସନ୍ ହେଲା। ଆଉ ଏ ଯେତିକି ପିଲା ସବୁ କାନ ସଫା କରିବାକୁ ମା ମାନଙ୍କୁ ନ ଦେଖାଉଛ, ଏଇ ଦେଖ ତ ସେଇଆ କର ଏଠି, ପିଲାବେଳେ ମୋଟେ କାନ ଦେଖାଅ।
ଆଜ୍ଞା।
ଦେଖ, କହୁନ, କୁହ କୁହ।
ମୁଁ କାନ ସଫା କରେ ଯେ, କିନ୍ତୁ ମାନେ
ଇଏ ଉପରେ ଉପରେ ଟିକେ ଏମିତି କାଠି ତୁଳା କାଠି ବୁଲେଇ ଦେଇ ଫୋପାଡ଼ି ଦିଅ। ଆଉ ଆମ କିଏ ଧରିକି ଯଦି କାନ ସଫା କରିବାକୁ ମା ଡାକିବେ କି କିଏ ବଡ଼ ଭଉଣୀ ଡାକିବେ, ଏ ନାଇଁ, ଧକ୍କା ମାରି ଆଡ଼ୁ ସାଡ଼ୁ ଗାଲୁ ମାରି ଦେଇକିରି ପଳେଇବେ। ଏମିତି ଅଛନ୍ତି ପିଲା ସବୁ। ଏଇ ଏମିତି ହେଲେ ଏମିତି କାନ ଅବସ୍ଥା ଅପରେସନ୍ ହେବାକୁ ପଡ଼ିଲା।
ଆଜ୍ଞା।
କେମିତି କ'ଣ ହେଲା, କେମିତି କ'ଣ?
ମାନେ ପର୍ଦ୍ଦା ହାଡ଼ ଖାଇଯାଇଥିଲା, ସବୁ ପ୍ଲାଷ୍ଟିକ୍ ଲାଗିଛି କାନ ଭିତରେ, ସବୁ ପ୍ଲାଷ୍ଟିକ୍।
ସବୁ ପ୍ଲାଷ୍ଟିକ୍ ଲାଗିଗଲା। ଦେଖିଲ, ଏ ବାତୋଳା ହେଇଯାଇଛି ଏଠି।
ନାଇଁ ନାଇଁ।
ବାତୋଳା ହେଇନ, ପ୍ଲାଷ୍ଟିକ୍ ଲାଗିଛି। କିଏ ନାଇଁ କି ସେ ଦେଖି ଦେଖି ସେ କାନଟା ଏ କିଛି କ'ଣ କାନ ପ୍ଲାଷ୍ଟିକ୍।
ସେବେଠୁ ଭଗବାନଙ୍କୁ ଡାକିଛି, ସେବେଠୁ ମୋ କାନ ବହୁତ ଠିକ୍ ଠାକ୍ ଅଛି। ଡକ୍ଟର କହିଥିଲେ ଶୁଭିବନି, ପୁରା ଭଲ ଶୁଭୁଛି। ସେବେଠୁ ମୁଁ ପ୍ରତି ମାସ ସଂକ୍ରାନ୍ତିରେ ଠାକୁରଙ୍କୁ ଡାକୁଛି।
ନାଇଁ, ବଢ଼ିଆ ବିନ୍ଦାସ ପିଲା।
ସଂକ୍ରାନ୍ତି ଥିବ 2 ଦିନ ମୋତେ ଠାକୁର ସ୍ୱପ୍ନାଘାତ କରନ୍ତି। ମନ୍ଦିର ଆସେ ଶୋଇଲା ମାନେ ରାତିରେ ମନ୍ଦିର ଆଉ ଜଗନ୍ନାଥଙ୍କୁ ଦେଖେ, ମନ୍ଦିର ଆଉ ଜଗନ୍ନାଥଙ୍କୁ ଦେଖେ। ତା 2 ଦିନ ବାଦ ମୁଁ ସଂକ୍ରାନ୍ତିରେ ପୁରୀ ଆସେ।
କ'ଣ ବାର୍ତ୍ତା ଦେବାକୁ ଚାହେଁ?
ଏଠି ତ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେଉଛି କି ଭଗବାନ ଜଗନ୍ନାଥଙ୍କ ପ୍ରତି ସମସ୍ତେ ଆଶ୍ରିତ ହୁଅନ୍ତୁ। ଦୁନିଆରେ ଧର୍ମଚର ବଡ଼ ଜିନିଷ ହେଲା ଦୟା, ସମସ୍ତେ ଦୟା ଭାବ ରଖନ୍ତୁ, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। କେବଳ ମୋ ମା ଟିକେ ସିରିଏଲକୁ ଭଲ ପାଆନ୍ତି। ମୋ ମା
ସେକାଳର ମା ନା ଏକାଳର ମା ନା ମଝି ମଝିଆ?
ଏକାଳ ମା, 50-52 ବର୍ଷ। ସିଏ ବି ସକାଳୁ ଦେଖନ୍ତି, କିନ୍ତୁ ଟିକେ ମୁଁ ଯେତେବେଳେ ଦେଖନ୍ତି ସେ ସିରିଏଲ ଟିକେ ସେଇଟା।
ମା ନାଇଁ, ଆଉ କାହିଁ ଦେଖୁଛ ଘର ଭଙ୍ଗା ସେ। ହଁ, ଦେଖ, ତମକୁ ଯାହା ଭଲ ଲାଗୁଛି, ଆମେ କାହିଁ ମନା କରିବୁ? କିନ୍ତୁ ଦେଖ, ଜଗନ୍ନାଥଙ୍କୁ ଦେଖିଲା ପରେ ଯେଉଁ ଶାନ୍ତି ମିଳିବ, ସିଏ ଯେଉଁ ୟା ଘର ଭାଙ୍ଗିଲା ତା ଘର ଭାଙ୍ଗିଲା, ଇଏ ସବୁରେ କାହିଁ ଏତେ ଇଏ ମିଳିବନି। ତାପରେ ବୋଉ ଆସିଲେ ବସିକି ଦେଖିବେ, ନହେଲେ ଦେଖାଯିବ। ହଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।